ହବିଷ୍ୟାଳି ଯୋଜନା ପାଇଁ 6 ତାରିଖରୁ ପଞ୍ଜୀକରଣ। ଚଳିତ ବର୍ଷ ମାତ୍ର 2500 ମାଙ୍କ ପାଇଁ 4ଟି ଶିବିରରେ ହେବ ବ୍ୟବସ୍ଥା। ହେବନି ସ୍ପଟ୍ ରେଜିଷ୍ଟ୍ରେସନ। 17ରେ ପୁରୀ ଆସି ସ୍ୱାସ୍ଥ୍ୟ ପରୀକ୍ଷା ପରେ ରହଣି। ସରକାରଙ୍କ ପାରିବାପଣିଆ ଉପରେ ଉଠିଲା ପ୍ରଶ୍ନ। ଗତବର୍ଷ ଯୋଜନାରେ ରାଜ୍ୟରୁ 3200 ହିତାଧିକାରୀ ହୋଇଥିଲେ ସାମିଲ। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ତେଜିଲା ଆନ୍ଦୋଳନ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ। ହକ୍ ବାଇ ବନ୍ଦକୁ ସମର୍ଥନ ଜଣାଇଲେ ବିଭିନ୍ନ ସଂଗଠନ ଓ ଜନସାଧାରଣ। 12 ଘଣ୍ଟିଆ ବନ୍ଦ ଯୋଗୁଁ 4 ଜିଲ୍ଲା ସମ୍ପୂର୍ଣ୍ଣ ଠପ୍। ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ ଚେତାବନୀ। ସଚେତନ ପରେ କାର୍ଯ୍ୟାନୁଷ୍ଠାନ। ଏସ୍ସିବି ମେଡିକାଲ ରାସ୍ତାକଡ଼ ସିଏମ୍ସି ଭେଣ୍ଡିଂ ଜୋନ୍ରେ ସ୍ୱାସ୍ଥ୍ୟ ବିଭାଗର ଅଚାନକ ଚଢ଼ଉ। ରାସ୍ତା ଅବରୋଧ କରି ଅସ୍ୱାସ୍ଥ୍ୟକର ପରିବେଶରେ ବିକ୍ରି ହେଉଥିଲା ଖାଦ୍ୟ। 3ଟି ଦୋକାନକୁ ସିଲ୍ କରିବା ସହିତ 5 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆଗାମୀ ଦିନରେ ବି ଜାରି ରହିବ ତଲାସି। ବଦଳିବ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନବନ୍ଦରର ରୂପରେଖ। ତିଆରି ହେବ ନୂଆ ଟର୍ମିନାଲ। ବାର୍ଷିକ ମଧ୍ୟରେ 80 ଲକ୍ଷକୁ ବୃଦ୍ଧି ହେବ କ୍ଷମତା। ଏକ ମାସ ଭିତରେ ସରିବ ରନ୍ୱେ କ୍ୟାଟ୍ ଟୁ ଲାଇଟ୍। ସମୀକ୍ଷା ପରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ଘୋଷଣା। ସହଯୋଗ ପାଇଁ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି। ସାଇବର ଥାନାର ସାଂଘାତିକ ସତ। ମହିଳା ଖୋଲିଲେ ପୁଲିସର ପୋଲ। ଆଚରଣ ଓ ବ୍ୟବହାର ନେଇ ଗୋଟି ଗୋଟି ବଖାଣିଲେ କଂଗ୍ରେସ ମୁଖପାତ୍ର ଜୟଶ୍ରୀ ପାତ୍ର। ଅଭିଯୋଗଠୁ ବଳିଗଲା ଥାନାର ନିର୍ଯାତନା। ସୋସିଆଲ ମିଡିଆରେ ଜଣେ ଯୁବକ ଚରିତ୍ର ସଂହାର କରୁଥିବା କରିଥିଲେ ଅଭିଯୋଗ। ବିଜେପି ସମର୍ଥକ କହୁଛି ଦୁର୍ବୃତ୍ତ। ଯୁବକଙ୍କ ଉନ୍ମତ୍ତ କାଣ୍ଡ। ପୁଲିସ କନେଷ୍ଟବଲକୁ ଛୁରାମାଡ଼। ଭୁବନେଶ୍ୱର ଚକିସିଆଣି ଶ୍ରୀରାମନଗରର ଘଟଣା। ଗାଡ଼ି ହର୍ନ ମାରିବାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଘଟିଥିଲା ଗଣ୍ଡଗୋଳ। ସେପଟେ ବୁର୍ଲା ଥାନା ଝରାପାଲି ଗାଁରେ ଘରେ ବିବାଦର ସମାଧାନ କରିବାକୁ ଯାଇ ହଡ଼ା ଖାଇଲେ ପୁଲିସ କର୍ମୀ। ସଂକୁଚିତ ବ୍ରହ୍ମପୁର ରାସ୍ତା। ସହର ଦେଇ ଯାଇଛି ଜାତୀୟ ରାଜପଥ। ଉଠା ଦୋକାନୀଙ୍କ ଭିଡ଼ ଯୋଗୁଁ ଟ୍ରାଫିକ୍ ଜାମ୍। ଜଣେ ମହିଳାଙ୍କର ମୃତ୍ୟୁ ପରେ ବି ନାହିଁ କାର୍ଯ୍ୟାନୁଷ୍ଠାନ। ଭେଣ୍ଡିଂ ଜୋନ୍ରେ ଜମୁଛି ଅସାମାଜିକଙ୍କ ଆଡ୍ଡା। ମେଡିକାଲ ରାସ୍ତା ବି ଛାଡୁନାହାନ୍ତି ବେପାରୀ। ପଦକ୍ଷେପ ନେଇ ଏନଫୋର୍ସମେଣ୍ଟ ଅଧିକାରୀଙ୍କ ପ୍ରତିଶ୍ରୁତି। ନିଲାମ ହେଲା ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧାର ଦାନ। ଶ୍ରୀମନ୍ଦିରରେ ଗଚ୍ଛିତ ଅର୍ପଣ ଚାଉଳକୁ ନିଲାମ କଲା ପ୍ରଶାସନ। କ୍ୱିଣ୍ଟାଲ ପ୍ରତି 2780ରେ 2 କୋଟି 86 ଲକ୍ଷ ଟଙ୍କାର ଚାଉଳ ବିକ୍ରି। ପୁରୀ ଜିଲ୍ଲାପାଳଙ୍କ ସୂଚନା। ନିମାପଡ଼ା ମା ତାରିଣୀ ରାଇସ୍ ମିଲ୍ ନେଲା ସାମଗ୍ରୀ। ଶ୍ରୀମନ୍ଦିର ପ୍ରଶାସନକୁ ଯିବ ସଂଗୃହୀତ ଅର୍ଥ।